ଅଣ୍ଡା କରିଛି। କେତେଟା ଅଣ୍ଡା କରିଛି ବେ? 1, 2, 3, 4, 5, 6। ମାନେ ଏଇଟା ଆମର ଥିଲା ବାଡ଼ରେ ରଖିଥିଲେ କଲରା। ଏଇ କଲରା ହେଇଛି, ଫଳିଛି ଏତିକି ବଡ଼ ବଡ଼। ବାପା ଛୁଆ ଏଠି କାଟ। ମାନେ ଆମ ଭିତରେ ଗୋଟେ ଖେଳ ହେଉଛୁ। ଏଇ ଯେ କାଚ ଆଲିଟା, ଏ କାଚ ଆଲିରେ ଏମାନେ ମାରିବେ। ଏଇ ବାଦାମ ରଖିବା ସେଇଠି। କିନ୍ତୁ ଆମର ଯେଉଁ ଗଡ଼ିଆ, ଏଇ ଘର ପାଖରେ ଗୋଟେ ଗୁଡ଼ିଆ ଅଛି, ସେଇ ଗଡ଼ିଆର ବତକ ଆସୁଛନ୍ତି, ମାନେ 7 8ଟା ବତକ। ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦିନ ହେଇଗଲାଣି, ବହୁତ ଦିନ, ବହୁତ ଦିନ ହେଇଗଲାଣି ବର୍ତ୍ତମାନ। ଆଉ ଆମର କୁକୁଡ଼ା ଛୁଆ ଦେଇଛି, ଚିଆଁ ହେଇଛନ୍ତି, ଛୋଟ ଛୋଟ ଛୁଆ ହେଇଛି। ସେଇଟା ସବୁ ଝାପି ଭିତରେ, ଘର ଭିତରେ ରଖିଥିଲେ, ସେଇଟା ସବୁ ବାହାର କରିକି ରଖିଛେ, ସେ ଝାପି କରିଦେଇଛେ। ସେମାନଙ୍କୁ ଦେଖିବା। ସେ ଧାଡ଼ିଟା ଆମର ଏମିତି ଇଏ କରୁଛୁ, ବେମାର ହେଇଗଲାଣି କିଛି ସମୟ, ଖାଲି ଏମିତି ତ ଉପରକୁ ଚାହିଁ ଇଏ କରୁଛୁ, ମରିଯିବ ନା ସେ ଛୁଆକା। ଏତେ ବଡ଼ ଛୁଆ ହେଇଛନ୍ତି, ଛୋଟ ଛୋଟ ଛୁଆକା। ସେ ଛୁଆକୁ ଦେଖିବା, ସେଠି ଦେଖିବା କେତେ ବଡ଼ ବଡ଼ ହେଇଛନ୍ତି। ଏଇ ଝାପି ଭିତରେ ସବୁ ରଖିଛି ଛୁଆଗା। ଚିଆଁଗା ଅଛନ୍ତି, ହେଇ 4 5ଟା, 6 7ଟା ଅଛନ୍ତି। କଳା କେତେଟା ଅଛନ୍ତି, ନାଲିଆ କେତେଟା ଅଛନ୍ତି। ଆଉ ଗୋଟେ ବୁଲୁଛୁ, ହଁ, ସିଆଡ଼େ ବୁଲୁଛୁ ଛୋଟିଆଟା। ଆଉ ଧାଡ଼ିଟା ତାର ଉପରକୁ ମୁହଁ କରୁଛୁ। ତାର ବେମାର ହେଇଗଲା ନା କିଛି ହେଇଗଲା, ତାର ଖାଉନି କିଛି। ସବୁ ଖାଇତେ ଦିଆହେଇଛି, ସବୁ ଚାଉଳ ସବୁ ଦିଆହେଇଛି, ଚୁନା, ସିଏ ଖାଉନି ଜମା। ହାଇ କିସ ହେଉଛୁ। ଏ ଛୁଆଗା ବୁଲୁଛନ୍ତି, ଛୋଟିଆ ଛୋଟିଆ ଛୁଆଗା, 6ଟା ନା 7ଟା ହେଇଛନ୍ତି। ହଁ, ସିଆଡ଼େ ଗୋଟେ ବୁଲୁଛୁ। ମାନେ ଏଇଟା ଆମର ଥିଲା ବାଡ଼ରେ ରଖିଥିଲେ କଲରା। ଏଇ କଲରା ହେଇଛି, ଫଳିଛି ଏତିକି ବଡ଼ ବଡ଼। ବାପା ଛୁଆ ଏଠି କାଟୁଛୁ କଲରା। କାଟି ସାରିଛି ସବୁ। ଆଜ୍ଞା, କଲରା ଆଉ ଆଳୁ ଭଜା କରୁଛୁ ଆମେ। ଏତିକି ବଡ଼ ବଡ଼ ଜମା ହେଇଛି, ବଡ଼ ହେଇନି, ସାନ ସାନ ହେଇଛି। ଲଗେଇଥିଲେ ବାଡ଼ର, ସେଠି ଲଗେଇଥିଲେ, ସେଟା ଆମେ କାଢ଼ିଛେ। ଏଇ ଏତିକି ବଡ଼ ବଡ଼ ହେଇଛି। କଲରା ଆଉ ଆଳୁ ଭାଜୁଛନ୍ତି ଏଠି, ଭଜା ହେବ, କାଟୁଛି ବାପା ଛୁଆ କାଟୁଛି। ଏଠି ପୁଟରି ଆସିଛି, ବଡ଼ ହେଇନି ବି, ସାନ ସାନ, ବେଶୀ ବଡ଼ ହେଇନି, ସାନ ସାନ। ଧାଡ଼ିଟା ବେମାର ହେଉଛି ନା କିସ ହେଉଛି ମୁଁ ଜାଣିପାରୁନି। ତା ବେମାର ହେଇଥିଲେ ତାର ଇଏ ହେଇଥାନ୍ତା, ମାନେ ଧଳା ଧଳା ହଗିଥାନ୍ତା କି ଇଏ ମୁହଁ ଗାଁରେ ତାର ବଥ ଭଳିଆ ବାହାରିଥାନ୍ତା। ସେମିତି କିଛି ନାହିଁ, ଖାଲି ସିଏ ତାର ରୋଗା ହେଇଯାଇଛି। ସେ ମାନେ ଓଜନ ଜମା ଟୋଟାଲ୍ ନାହିଁ, ମାନେ ସୁଲ ଭଳିଆ ପୁରା ତାର। ଆଉ ତାର ତ କିଛି ଖାଉନି, କିଛି ପାଣି ବି ପିଉନି। ଆଉ ଦାନା ଦେଉଛେ ଖାଇବା ପାଇଁ, ସେ ଚାଉଳ ଚୁନାକା, ସେଇଟା କିଛି ଖାଉନି, ଖାଲି ଶୁଖିଗଲାଣି। ଆଉ ମରିବନି କିଛି ହେବ, ବଡ଼ ଚିନ୍ତାର ବିଷୟ। ସେ ଛୁଆଗା ଇଏ ହେଇଯିବେ, ଏ ଚିଆଁଗା, ଏ କୁକୁଡ଼ା ଚିଆଁ କିସ ହେଇଯିବେ, ତାର ମା ମରିଗଲେ କେମିତି ବଞ୍ଚିବେ? ଏଇଠି ଆମର କୁକୁଡ଼ା ଗୋଟେ ଅଣ୍ଡା କରିଛି। ସେ ଭିତରେ ନାହିଁ, ଭିତରେ ନାହିଁ, ସେ ଉପରେ ଅଣ୍ଡା କରିଛି। ହଁ, ସେଠି ଅଣ୍ଡା କରିଛି। କେତେଟା ଅଣ୍ଡା କରିଛି ବେ? 1, 2, 3, 4, 5, 6, 7ଟା, 7ଟା ଅଣ୍ଡା କରିଛି। ଆଉ ଏଇଠି ଆମେ କୁକୁଡ଼ା ରଖୁଥିଲେ ଏଇ ଉପରେ। ଏଇ କିସକା ସେଟା ବି ଉଡ଼ୁଛନ୍ତି, କିସ ସେଇଟା କିଛି କହି। ଏଠି କୁକୁଡ଼ା ରଖିଥିଲେ, ଏଇଠି କୁକୁଡ଼ା ରଖିଥିଲେ, ସେ ବର୍ତ୍ତମାନ କାଢ଼ି ଦେଇଛେ ବାହାରକୁ। ଆଉ ଏଇଠି ଗୋଟେ ଅଣ୍ଡା ଦେଉଛି, ଧାଡ଼ିଟା ଅଣ୍ଡା ଦେଉଛି, 7ଟା ନା କେତେଟା ଅଣ୍ଡା ଦେଇଛି। ଆଉ ଇଆଡ଼େ ବୁଲୁଛନ୍ତି, ହାଏ ଛୁଆଗା। କିନ୍ତୁ ଆମର ଯେଉଁ ଗଡ଼ିଆ, ଏଇ ଘର ପାଖରେ ଗୋଟେ ଗୁଡ଼ିଆ ଅଛି, ସେଇ ଗଡ଼ିଆର ବତକ ଆସୁଛନ୍ତି, ମାନେ 7 8ଟା ବତକ ଅଛନ୍ତି। କାହାର ଆମର ନୁହେଁ, ଅଲଗା କାହାର ଆସୁଛନ୍ତି। ଦେଖି ଅଣ୍ଡା କରିଛନ୍ତି ସେ। ଆଜି ମୋର ଛୁଆ ଯାଇଥିଲା ଗାଧେଇତେ ସେପଟେ, ସେ ସେଲୁ ପାଖକୁ ଯାଉଥିଲା, ସେ ବାଉଁଶ ନଟା, ବାଉଁଶ ଗଛ ପାଖରେ ଅଣ୍ଡା ଗୋଟେ ପାଇଲା, ଏତେ ବଡ଼ ହଂସ ଅଣ୍ଡା ପାଇଲା। ଆସୁଛନ୍ତି, ଏପଟ ସାଇଡ଼୍ରେ ଅଛନ୍ତି, ସେ ଇଏ ବତକ ଅଛନ୍ତି। ହଁ, ସେ ହିଡ଼ରେ ଅଛନ୍ତି, ଗଡ଼ିଆ ଇଏ ଉପରେ ଅଛନ୍ତି। ଏଇ ଗଡ଼ିଆ ଚାରିପଟେ ଯେ ଇଏ ଅଛି, ବାଉଁଶ ନଟା କିସ ଅଛି, ଏପଟରେ ଏଇ ବାଉଁଶ ନଟା ଅଛି। ଏଇ ସାଇଡ଼୍ର କେଟି ତାର ଅଣ୍ଡା କରିଦେଇଛନ୍ତି ସେ ଇଏ ପାଖରେ। ଏମିତି ସାଇଡ଼୍ର ଏଇ ନଟାର ଅଣ୍ଡା କରିକି ଯାଇଛନ୍ତି। ସେ ଛୁଆ ଆଜି ଆମର ପାଇଲା। ବାଉଁଶ ନଟା ସବୁ ଅଛି। ଏଇ ଗଡ଼ିଆ ଆସୁଛନ୍ତି, ବତକ ଆସୁଛନ୍ତି। ହଁ, ସିଆଡ଼ୁ ଆସୁଛନ୍ତି, କାହାର ଆମର ନୁହଁ ସେଇଟା, ଅଲଗା କାହାର ଆସୁଛନ୍ତି ବତକଗା। ଏଇଟା ତ ଆମରଟା, ଏଇଟା ଗୋଟେ ଅଛି, ଆଉ ଅଲଗା ଅଛନ୍ତି ଏପଟର। ସାରେ 3 4ଟା ଗଡ଼ିଆ ଅଛି। ହଁ, ସିଆଡ଼େ ଗୋଟେ ଗଡ଼ିଆ ଅଛି, 2ଟା ଅଛି ଗଡ଼ିଆ, ଏଠି ଗୋଟେ, ଆଉ ବତକ ଏଠି ଗୋଟେ ଅଛି, ଆଉ ଏଠି ଗୋଟେ ଗଡ଼ିଆ ଅଛି। ତିନିଟା, 3 4ଟା ଗଡ଼ିଆ ଅଛି ଏପଟ ସାଇଡ଼୍ର। ଇଆଡ଼େ ବିଲ ପଟେ ଆସିଥିଲା ସାଙ୍ଗମାନେ। ଏ ଯେ ଜାଲ ଦେଖାଯାଉଛି, ଏ ଜାଲରେ ଆମେ ସବୁ ଲୁଗାପଟା ସଫା କରିକି ଏଇଠି ଆମେ ଶୁଖେଇଥିଲେ। ଦ୍ୱିପହର ବେଳେ ଆମେ ନେଇଗଲେ ସବୁ। ଆଉ ଏଇଠି ଗୋଟେ ପ୍ୟାଣ୍ଟ ଥିଲା, ସେଇଟା ଆମେ ନେଇନଥିଲେ। ବର୍ତ୍ତମାନ ଆସିକି ହାଇ ଆଉ କେତେଟା ଅଛି, ସେଇଟା ସବୁ ନେଇକି ଯିବା। ଏଇ ସାଇଡ଼୍ର ଛୁଆ ଗୋଟେ ଅଛି, ବତକ ଅଣ୍ଡା ତାର ମନେ ମନେ ତାର ଖୋଜୁଛି, ସେ ବାଉଁଶ ନଟାର ଖୋଜିଲା, ପାଇଲାନି। ଦେଖି ବର୍ତ୍ତମାନ ଦେଖିକି ଯିବା, ଯଦି ପାଇବ ନେଇଯିବ। ବଡ଼ ତାର ମନ କହୁଛୁ ବତକ ମାନେ ଆମ ଭିତରେ ଗୋଟେ ଖେଳ ହେଉଛୁ। ଏଇ ଯେ କାଚ ଆଲିଟା, ଏ କାଚ ଆଲିରେ ଏମାନେ ମାରିବେ। ଏଇ ବାଦାମ ରଖିବା ସେଇଠି। ଦେଖି ଯଦି ଏ କାଚ ଆଲିରେ ଯଦି ବାଦାମକୁ ଯଦି ଭେଟେଇବେ, ବଜେଇ ପାରିବେ, ତାହେଲେ ସେମାନଙ୍କୁ ମୁଁ ତିନିଟା କାଚ ଆଲି ଦେମି। ସେ ତିନି ଥର ମାରିବେ ବାଦାମକୁ କାଚ ଆଲିର। ଯଦି ତିନି ଥର ତୋର ଥରେ ବି ବଜେଇ ପାରିଲେନି, ତାହେଲେ ମୁଁ ଗୋଟେ ବି ଦେମିନି। ଯଦି ବଜେଇବେ, ତାହେଲେ ମୁଁ ତିନିଟା ଆଲି ଦେମି। ଦେଖନ୍ତୁ କେମିତି ଖେଳ ହେଉଛି। ସାଙ୍ଗମାନେ, ଏଇଠି ଅଛନ୍ତି ଆଲି, କାଚ ଆଲିକା। ଏମାନଙ୍କୁ ମୁଁ ଦେମି ସେଟା, ଯଦି ବଜେଇ ପାରିବେ ତାହେଲେ ଦେମି। ଦେଖନ୍ତୁ, ତିନି ଥର ମାରିବ। ହଁ, ସେଠି ଆମେ ରଖିଛେ ବାଦାମଟା, ସେଇଟା ଯଦି ବଜେଇ ପାରିବ ଇଏ ଆଲି ନେବ। ମାର, 1, 2, 3। ନା, ବଜେଇ ପାରିଲାନି। ଦେ ଦେ, ଆଉ ଥରେ ଦେ ଦେ। ଥରେ ବଜେଇ ପାରିଲାନି, ଆଉ ଥରେ ମାର। ହଁ, ଆଉ ଟିକେ ପଛକୁ ଯା। ହଁ, ମାର ମାର, ବର୍ତ୍ତମାନ ମାର। ମାରିଲା, ବଜେଇ ପାରିଲାନି। ଦୁଇଥର ହେଲା। ବର୍ତ୍ତମାନ ଲାଷ୍ଟ ଗ୍ରାଉଣ୍ଡ ଅଛି, ଆଉ ଥରେ ମାର। ବର୍ତ୍ତମାନ ଲାଷ୍ଟ, ବଜେଇ ପାରିଲାନି, ଉଲ୍ଟା ଆଡ଼େ ତାର ଗଲା। ବର୍ତ୍ତମାନ ଅଛି ଏଇ ଛୁଆରେ, ଆଉ ଟିକେ ପଛକୁ ଯା, ଆଉ ଟିକେ ପଛକୁ ଯା। ବର୍ତ୍ତମାନ ଅଛି ଏଇ ଛୁଆରେ। ଏଇ ଯଦି ମାରିବ ତିନି ଥର, ତାହେଲେ ବଜେଇ ପାରିବ ଯଦି ଆଲି ନେବ। ଇଏ ବି ମାରି ପାରିଲାନି, ବଜେଇ ପାରିଲାନି। ଆଉ ଥରେ, ଏଟା ତାର ସେକେଣ୍ଡ ଟାଇମ୍। ଏଟା ବି ତାର ବଜେଇ ପାରିଲାନି, ଉଲ୍ଟା ଆଡ଼େ ମାରୁଛି। ହାଇ, ଆଲିଟା ଧାଉଁଛି ଉଲ୍ଟା ଆଡ଼େ। ଏଟା ହେଉଛି ପ୍ରଶାନ୍ତର ଲାଷ୍ଟ ବଲ୍, ଲାଷ୍ଟ ଆଲି। ବଜେଇ ପାରିଲାନି, ଆଉ ଟିକେ ଡେଇଁଲା। ବର୍ତ୍ତମାନ ଏମାନେ କେହି ବଜେଇ ପାରିଲେନି, ସେ ଆଲିକୁ ଭେଟେଇ ପାରିଲେନି। ମୁଁ ଆଉ ସେମାନଙ୍କୁ ଆଲି ଦେମିନି। ଦୁଇ ଜଣ ସାରା ମାରିଲେ ତିନି ଥର ଲେଖା। ଇଏ ତିନି ଥର ମାରିଲା, ସିଏ ତିନି ଥର ମାରିଲା, କେହି ବଜେଇ ପାରିଲେନି। ଏଇ ଭିଡ଼ିଓଟି ସାଙ୍ଗମାନେ ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି। Bye bye.